ନମସ୍କାର ଦର୍ଶକ ବନ୍ଧୁ, ଏବେ ସାରା ଦେଶ ତଥା ରାଜ୍ୟ ନିର୍ବାଚନୀ ମୁହାଁ। ସବୁ ରାଜନୈତିକ ଦଳ ଏବେ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଜନସାଧାରଣ ତଥା ଯେଉଁମାନେ ଭୋଟର୍ସ, ସେମାନେ ଏବେ ରାଜନୈତିକ ସ୍ଥିତି ଆକଳନ କରିବାରେ ଏବଂ କାହାକୁ ଭୋଟ ଦେବେ, କାହାକୁ ଭୋଟ ନ ଦେବେ, ତାକୁ ଆକଳନ କରିବାରେ ବ୍ୟସ୍ତ। କିନ୍ତୁ ଏ ସବୁ ବାଦ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ନିର୍ବାଚନକୁ କେଉଁଭଳି ଭାବରେ ସୁରୁଖୁରୁରେ ପରିଚାଳନା କରିବା। ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ଇଏ ସବୁଠୁ ବଡ଼ ଫ୍ୟାକ୍ଟର ଏବଂ ତାର ପ୍ରସ୍ତୁତି କିଭଳି ଭାବରେ ଚାଲିଛି, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ଧଳ। ଶ୍ରୀଯୁକ୍ତ ଧଳ, ସ୍ୱାଗତ କରୁଛି ଆପଣଙ୍କୁ। ନମସ୍କାର।
ନମସ୍କାର।
ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆପଣ ଅନେକ ଦାୟିତ୍ୱ ପୂର୍ବରୁ ତୁଲାଇଛନ୍ତି, କିନ୍ତୁ ଇଏ ଗଣତନ୍ତ୍ରର ମହାନ ପର୍ବକୁ ସୁରୁଖୁରୁରେ ପରିଚାଳନା କରିବା ଇଏ କେତେ ବଡ଼ ଦାୟିତ୍ୱ, କେତେ ବଡ଼ ଚ୍ୟାଲେଞ୍ଜ?
ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱ, କିନ୍ତୁ ତାକୁ ଆମେ ଠିକ୍ ଭାବରେ ନିର୍ବାହ କରିବା ପାଇଁ ପୁରା ମାତ୍ରାରେ ପ୍ରସ୍ତୁତ ଅଛୁ।
ଆଜ୍ଞା ଶ୍ରୀଯୁକ୍ତ ଧଳ, ଏବେ ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବ, ସେଥିପାଇଁ ଆପଣ ବିଭିନ୍ନ ଜିଲ୍ଲା ଏବେ ଗସ୍ତ କରୁଛନ୍ତି। ଗତ 2 ଦିନ ହେବ ଆପଣ ପଶ୍ଚିମ ଓଡ଼ିଶା ମଧ୍ୟ ଗସ୍ତ କରିଛନ୍ତି। ତ କେମିତି ଚାଲିଛି ସବୁ ପ୍ରସ୍ତୁତି, ତାର ସମୀକ୍ଷା କରୁଛନ୍ତି। ଆପଣଙ୍କର ଅଫିସ ପୁରାପୁରି କେତେ ପ୍ରସ୍ତୁତ?
ଦେଖନ୍ତୁ, ମୁଁ ଗତ କିଛି ଦିନ ମଧ୍ୟରେ ନିର୍ବାଚନର ସିଡ୍ୟୁଲ୍ ଆନାଉନ୍ସ ହେଲା ପରେ ମୁଁ ଆଠଟି ପାର୍ଲାମେଣ୍ଟାରୀ କ୍ଷେତ୍ରରେ ନିର୍ବାଚନ ପ୍ରସ୍ତୁତି ନେଇକି ମୁଁ ସମୀକ୍ଷା କରିଛି। ମୋ ସହିତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଯାଇଥିଲେ। ଆମେ ପ୍ରଥମ ପର୍ଯ୍ୟାୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଦୁଇଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି, କୋରାପୁଟ, ନବରଙ୍ଗପୁର। ସେକେଣ୍ଡ ଫେଜ୍ରେ ଆମର ଯେଉଁ ଅଛି ବଲାଙ୍ଗୀର ଏବଂ କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ରିସେଣ୍ଟଲି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ପ୍ରସ୍ତୁତି କରିଥିଲୁ। ଏହି ଅବସରରେ ମୁଁ ଜିଲ୍ଲା ନିର୍ବାଚନ ଅଧିକାରୀ ଯେଉଁମାନେ ହେଉଛନ୍ତି କଲେକ୍ଟର, ରିଟର୍ଣ୍ଣିଂ ଅଫିସର ଯେଉଁମାନେ ହେଉଛନ୍ତି ସାଧାରଣତଃ ADM, sub collector ଏବଂ ପୋଲିସ ଅଫିସର, ମାନେ ଏସ୍ପିଙ୍କଠୁ ଆରମ୍ଭ କରି SDPO ପର୍ଯ୍ୟନ୍ତ, ରେଞ୍ଜ IG, range DIG, ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଥିଲି। ଇଭିନ୍ କୋରାପୁଟରେ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ ମାନେ ମଧ୍ୟ ମୋତେ ଭେଟିଥିଲେ ଏବଂ ମିଡ଼ିଆ ବନ୍ଧୁମାନେ ମଧ୍ୟ ମୋତେ କେତେକ ଗୁରୁତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ମଧ୍ୟ ଦେଇଥିଲେ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ସବୁ ଜାଗାରେ ପ୍ରସ୍ତୁତି ବହୁତ ସୁରୁଖୁରୁରେ ଚାଲିଛି। ଆମର ଅଫିସରମାନେ ସେମାନେ ନିର୍ବାଚନର ଯେଉଁ ବିଭିନ୍ନ ନିୟମ କାନୁନ ଅଛି, ଯେମିତି କିପରି କିଛି ଭୁଲ ନ ହୁଏ, ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଏବଂ ଆମର ଯେଉଁମାନେ ପୋଲିଂ ଷ୍ଟେସନରେ ଯେଉଁମାନେ ଏନଗେଜ୍ ହେବେ, presiding officer, first polling officer, ସେମାନଙ୍କର ସଂଖ୍ୟା ହେଉଛି 2,50,000ରୁ ଅଧିକା। ସେମାନଙ୍କର ପ୍ରଥମ ରାଉଣ୍ଡ ଟ୍ରେନିଂ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଏବଂ EVM ଯେଉଁଟା ଗୋଟେ ହେଉଛି, ତାର ବ୍ୟବହାର କେମିତି କରାଯିବ ସେ ବିଷୟରେ ଆମେ ବ୍ୟାପକ ଜନସଚେତନତା ସୃଷ୍ଟି କରିଛୁ ଦେଢ଼ ମାସ ଧରିକି, ଜାନୁଆରୀ ଆଉ ଫେବୃଆରୀ ମାସରେ। ଏବଂ ପୋଲିଂ ଅଫିସରମାନଙ୍କୁ ମଧ୍ୟ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଦିଆଯାଇଛି। ଆଉ ଏସବୁ ପୂର୍ବରୁ ଜାଣିଥିବେ, ନିର୍ବାଚନ କରିବାର ସବୁଠୁ ଗୋଟେ ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ ହେଉଛି ଗୋଟେ ତ୍ରୁଟି ଶୂନ୍ୟ ଭୋଟର ତାଲିକା। ଏବଂ ଏଇ ଭୋଟର ତାଲିକା କାମ ଆମେ ଅଗଷ୍ଟ ମାସରୁ ଆରମ୍ଭ କରିଥିଲୁ। ହାଉସ୍ ଟୁ ହାଉସ୍ ସର୍ଭେ କରି ଜାନୁଆରୀ 5 ତାରିଖ ଦିନ ଆମେ ଫାଇନାଲି ପବ୍ଲିଶ କରିଥିଲୁ। ସୋ ଆମେ ପୁରା ପ୍ରସ୍ତୁତ ଅଛୁ ଯେ ନିର୍ବାଚନକୁ ଠିକ୍ ଭାବରେ ସମ୍ପାଦନ କରିବା ପାଇଁ।
ଆଜ୍ଞା ସେ ଧଳ, ଯେଉଁ ଫୋର୍ ଏମ୍ସ ଯୋଉଟାକୁ ECI ମଧ୍ୟ ଗୁରୁତ୍ୱାରୋପ କରିଥିଲେ, ଆପଣ ଦେଖନ୍ତୁ, money power, muscle power, misinformation ଆଉ MCC violation, ୟାକୁ କଣ୍ଟ୍ରୋଲ କରିବା ଇଏ କେତେ ଦୂର ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ଓଡ଼ିଶାରେ ଏପର୍ଯ୍ୟନ୍ତ model code of conduct violation ନେଇକି ବିଶେଷ କିଛି କମ୍ପ୍ଲେଣ୍ଟ ଆସିନି, କାରଣ ଏପର୍ଯ୍ୟନ୍ତ ବି ପ୍ରଚାର ଆମର ଆରମ୍ଭ ହେଇନି କହିଲେ ଚଳେ। ଏପରିକି ପ୍ରାର୍ଥୀମାନେ ମଧ୍ୟ ସବୁ ଜାଗାରେ ଫାଇନାଲାଇଜ୍ ମଧ୍ୟ ହେଇନାହାନ୍ତି। ସେକେଣ୍ଡ ହେଉଛି ଆମର ମନି ପାୱାର ଯେଉଁ କଥା କହିଲେ, ଆମେ ଏହି ସମୟରେ ପ୍ରାୟ 20ଟି ଏନଫୋର୍ସମେଣ୍ଟ ଏଜେନ୍ସି ସହିତ କାମ କରିଥାଉ। ସେମାନେ ଷ୍ଟେଟ୍ ପୋଲିସ ହୁଅନ୍ତୁ ବା ଷ୍ଟେଟ୍ ଏକ୍ସାଇଜ୍ ହୁଅନ୍ତୁ ବା ସେଣ୍ଟ୍ରାଲ GST ହଉ, ଏପରିକି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍, ସମସ୍ତଙ୍କ ସହିତ ଆମେ ଏହି ସମୟରେ ଯୋଗାଯୋଗ ରଖି କାମ କରିଥାଉ। ଏ ସମସ୍ତ ଏଜେନ୍ସି ମାନେ ଯେପରି ଏହି ସମୟରେ କଳା ଟଙ୍କାର ଯେଉଁ ଫ୍ଲୋଟାକୁ ରୋକିବା ପାଇଁ କାମ କରୁଛନ୍ତି ଏବଂ ଯେଉଁ ଆମର ଲିକର ଗୋଟେ ବଡ଼ ଇନଫ୍ଲୁଏନ୍ସ ପ୍ଲେ କରେ ଆମର କେତେ ଗୁଡ଼ିଏ ଜିଲ୍ଲାରେ।
ତେଣୁ illegal production, sale of liquor ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତାପରେ ଆମର ଯେଉଁ ଇଣ୍ଟର ଷ୍ଟେଟ୍ ବର୍ଡ଼ର ଯେଉଁ ଅଛି, ଓଡ଼ିଶାର ବହୁତ ଲମ୍ବା ବର୍ଡ଼ର ଅଛି ଛତିଶଗଡ଼ ସହିତ, ଝାଡ଼ଖଣ୍ଡ ସହିତ, ଆଉ ସାଉଥରେ ଆମର ମଧ୍ୟ ଆନ୍ଧ୍ରପ୍ରଦେଶ ସହିତ ଏବଂ ନର୍ଥରେ ପଶ୍ଚିମବଙ୍ଗ ସହିତ। ଆମର ବର୍ଡ଼ରରେ ପ୍ରାୟ 120ଟି ଚେକପୋଷ୍ଟ କାମ କରୁଛି ଏବଂ ଏସବୁ ମାଦକ ଦ୍ରବ୍ୟ, ଟଙ୍କା ବା ଯେଉଁ ହେଉଛି ଫ୍ରିବିଜ୍, ତାର ମୁଭମେଣ୍ଟ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଉଛି। ଏୟାରପୋର୍ଟରେ ମଧ୍ୟ ଚେକିଂ କରାଯାଉଛି। ତେଣୁ ନିର୍ବାଚନକୁ ବେସିକାଲି ଯେଉଁଟା କୁହାଯାଉଛି ଇଣ୍ଡ୍ୟୁସମେଣ୍ଟ ଫ୍ରି କରିବା ପାଇଁ ପ୍ରସ୍ତୁତି ପୁରା 100% ଅଛି।
ସାର୍, ଏ ଯେଉଁ ମନି ପାୱାର କଥା ଯଦି ଆଉ ଟିକେ ଆଲୋଚନା କରିବା, ଯାହା ଆମର ବିଧାନସଭା ସିଟ୍ ପାଇଁ ଯେଉଁ ଖର୍ଚ୍ଚ ସୀମା ରହିଛି 40 ଲକ୍ଷ ଏବଂ ଲୋକସଭା ସିଟ୍ ପାଇଁ 90 ଲକ୍ଷ ଯେଉଁ ରହିଛି ଖର୍ଚ୍ଚ ସୀମା, କିନ୍ତୁ ସାଧାରଣତଃ ଦେଖାଯାଏ ଯେ ପ୍ରାର୍ଥୀମାନେ ତାଠୁ ଅଧିକ ଖର୍ଚ୍ଚ ମଧ୍ୟ କରିଥାନ୍ତି। ତାକୁ କିଭଳି ଆପଣ ଚେକ୍ କରିବେ?
ଦେଖନ୍ତୁ, ଆମର ଏକ୍ସପେଣ୍ଡିଚର ଅବଜର୍ଭର ମାନେ ମଧ୍ୟ ନିଯୁକ୍ତ ହେବେ। ଓଡ଼ିଶା ପାଇଁ ଜଣେ ସ୍ପେଶାଲ ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ଇଲେକ୍ସନ କମିଶନ ନିଯୁକ୍ତି ଦେଇଛନ୍ତି। ଆଉ ପ୍ରତି କନଷ୍ଟିଚୁଏନ୍ସିରେ ପାଇଁ ଜଣେ ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ମଧ୍ୟ ରହିବେ। ମୁଁ ଯେଉଁ କହିଲି, ଆମର ଯେଉଁ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ସବୁ ରହିବେ ଯେବେଠୁ ନିର୍ବାଚନ ଆନାଉନ୍ସମେଣ୍ଟ ହେବ। ବହୁତ ଗୁଡ଼ିଏ ମେକାନିଜିମ୍ ଅଛି। ଷ୍ଟାର କ୍ୟାମ୍ପେନର ଯେଉଁମାନେ, ତାଙ୍କର ପ୍ରତ୍ୟେକ ମିଟିଂକୁ କଭର କରାଯିବ, ଭିଡ଼ିଓ ରେକର୍ଡ଼ିଂ କରାଯିବ, କେତେ ଲୋକ ଆଣୁଛନ୍ତି, କ'ଣ ଖାଇବାକୁ ଦେଉଛନ୍ତି, ସେଥିରେ ରିଜନେବଲି କେତେ ଖର୍ଚ୍ଚ ହେଇଥିବ ତାର ଏଷ୍ଟିମେଟ୍ କରାଯିବ। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟେ ସ୍ୟାଡ଼ୋ ଏକ୍ସପେଣ୍ଡିଚର ରେଜିଷ୍ଟର ମେଣ୍ଟେନ୍ କରାଯିବ। ଏଥିରେ ବହୁତ ୱେଲ୍ ମାନେ ଲେଡ୍ ଆଉଟ୍ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଫଲୋ କରାଯିବ।
ପ୍ରୋସିଜର ଫଲୋ କରାଯିବ। କିନ୍ତୁ ସେତେବେଳେ ଯେଉଁ ପ୍ରଚାର ଅବଧି ସରିବା ପରେ ନିର୍ବାଚନ ତାରିଖ ପୂର୍ବରୁ ଯେଉଁ ଦିନେ ଦୁଇ ଦିନ, ସେଇଟା ବହୁତ ଭାଇଟାଲ ସମୟ।
ସାଇଲେନ୍ସ ପିରିୟଡ଼ ଆମେ ଯୋଉଟା କହୁଛୁ।
ସେଇଥିରେ ଲୁଚା ଛପା ପ୍ରଚାର ହେବା, ଟଙ୍କା ବଣ୍ଟନ ହେବା, ଇଏ ସବୁ ଅଭିଯୋଗ ସାଧାରଣତଃ ହୋଇଥାଏ। ୟାକୁ ଗୋଟେ ଚେକ୍ କରିବା, ୟାକୁ କଣ୍ଟ୍ରୋଲ କରିବା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେବ କି?
ଡେଫିନେଟଲି ଚ୍ୟାଲେଞ୍ଜିଂ ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ଏଥିକାଲ ଭୋଟିଂ ପାଇଁ ଆମେ ସଚେତନତା ସୃଷ୍ଟି କରୁଛୁ। ଆମେ ଲୋକଙ୍କୁ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ କି ସେମାନେ କୌଣସି ଚାପର ବଶବର୍ତ୍ତୀ ନ ହୁଅନ୍ତୁ ବା କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୁଅନ୍ତୁ ଏବଂ ନିଜର ବିବେକ ଅନୁସାରେ ଯିଏ ସବୁଠୁ ଭଲ ପ୍ରାର୍ଥୀ ତାଙ୍କୁ ଭୋଟ ଦିଅନ୍ତୁ। ଏଇଟା ଆକ୍ଚୁଆଲି ଏଥିରେ ଆପଣମାନଙ୍କୁ ମଧ୍ୟ କାମ କରିବାକୁ ମୁଁ ଅନୁରୋଧ କରିବି ଯେ ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଆମକୁ ମନି ପାୱାର ଡେଫିନେଟଲି ଆମକୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ସାର୍, ମିସ୍ ଇନଫର୍ମେସନ କଥା ଟିକେ ଅଧିକ ଆଲୋଚନା ଯଦି କରିବା, ତାହେଲେ ଫେକ୍ ନ୍ୟୁଜ୍କୁ କଣ୍ଟ୍ରୋଲ କରିବା, ଆପଣ ଦେଖନ୍ତୁ, ପୂର୍ବରୁ ସମୟ ଅଲଗା ଥିଲା, ଏବେ କିନ୍ତୁ ସୋସିଆଲ ମିଡିଆର ଏରା, ସ୍ପେଶିଆଲି ଡିଷ୍ଟ୍ରିକ୍ଟ ଲେଭେଲରେ ଫେକ୍ ନ୍ୟୁଜ୍କୁ କଣ୍ଟ୍ରୋଲ କରିବା, ଯୋଉଠି ସୋସିଆଲ ମିଡିଆ ଘରେ ଘରେ ଆକ୍ଟିଭ ଅଛି, ସେଇଟା ଆପଣ କେମିତି ଚେକ୍ କରିବେ? ସେଇଟା କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ପ୍ରତି ଜିଲ୍ଲାରେ ବର୍ତ୍ତମାନ ଗୋଟେ ମିଡ଼ିଆ ମନିଟରିଂ ସେଲ୍ କାମ କରୁଛି। ସେମାନେ ବହୁତ print media, electronic media, social media ସବୁ ଦେଖୁଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସାଇବର ସେଲ୍ ମଧ୍ୟ ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଏଷ୍ଟାବ୍ଲିଶ କରାଯାଇଛି। କିଛି ଜିଲ୍ଲାରେ ସାଇବର ସିକ୍ୟୁରିଟି ପୋଲିସ ଷ୍ଟେସନ ମଧ୍ୟ ରହିଛି। ତେଣୁ ଏସବୁ ଉପରେ ନଜର ରଖାଯାଇଛି। ତେଣୁ କରିକି ଯେଉଁଠି ଫେକ୍ ନ୍ୟୁଜ୍ ଆସୁଛି, ତାକୁ ଇମିଡ଼ିଏଟଲି ନିର୍ବାଚନ କମିଶନ ବି କାଉଣ୍ଟର କରୁଛନ୍ତି। ଆମର ଏଇ ପ୍ରକାର ଏପର୍ଯ୍ୟନ୍ତ ଆସିନି, but whenever it comes, we will really act very fast.
Sir, voting ହାର ବୃଦ୍ଧି ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ବି ଅନେକ ପଦକ୍ଷେପ ନିଆଯାଉଛି, କିନ୍ତୁ ଜଣେ ମହିଳା ହିସାବରେ ମୁଁ ମଧ୍ୟ ଜାଣିବାକୁ ଚାହିଁବି ସାର୍ ଯେ ମହିଳାଙ୍କର ପାର୍ଟିସିପେସନ ଆଉ ଟିକେ ଅଧିକ କେମିତି ବଢିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଖୁସିର କଥା ହେଉଛି ଓଡ଼ିଶାରେ ମହିଳାମାନଙ୍କର ମତଦାନ ହାର ପୁରୁଷମାନଙ୍କ ଠାରୁ ଅଧିକା।
ବଢୁଛି।
ଏଇଟା ଆପଣ ଜାଣି ଖୁସି ହେବେ। ମହିଳାମାନଙ୍କ ପାଇଁ କ୍ୟୁରେ ଗୋଟେ ପ୍ରିନ୍ସିପଲ୍ ଫଲୋ କରାଯାଏ, ଯଦି ପୋଲିଂ ଷ୍ଟେସନ ଭିତରକୁ ଜଣେ ମେଲ୍ ଭୋଟର ପଶିଲେ, ତାହେଲେ 2 ଜଣ ଫିମେଲ୍ ଭୋଟର ପଶିବେ। ଆଉ ତାପରେ ଆମେ ପର୍ଟିକୁଲାରଲି ଏଇଥରକ ଟାର୍ଗେଟ୍ କରୁଛୁ ୟଙ୍ଗ ଭୋଟରମାନଙ୍କୁ। ଇନଫ୍ୟାକ୍ଟ ଆମର ଆଜିକା ଦିନରେ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ୟଙ୍ଗ ଭୋଟର ଯେଉଁ ରହୁଛନ୍ତି 18-19 ବର୍ଷ, ସେମାନଙ୍କର ସଂଖ୍ୟା ପ୍ରାୟ 8 ଲକ୍ଷରୁ ଅଧିକା। ଏବଂ ଆମେ ଆଡ଼ଭାନ୍ସ ଆପ୍ଲିକେସନ୍ ପାଇଥିଲୁ, ମାନେ ଏପ୍ରିଲ 1, 2024ରେ ଯେଉଁମାନଙ୍କୁ 18 ବର୍ଷ ହେବାକୁ ଯାଉଛି, 55,000ରୁ ଅଧିକା ଆମେ ଆପ୍ଲିକେସନ୍ ପାଇଥିଲୁ। ସେ ସବୁଗୁଡ଼ାକ ଅଳ୍ପ ଦିନ ଭିତରେ ଭୋଟର ତାଲିକାରେ ନାଁ ଯୋଡ଼ି ହେଇଯିବ ଏବଂ ସେମାନେ ଆଗାମୀ ନିର୍ବାଚନରେ ମଧ୍ୟ ଭୋଟ ଦେବେ। ଆଉ ଯଦି ଆମେ ୟଙ୍ଗ ଭୋଟରଙ୍କ କଥା ଦେଖିବା, 18ରୁ 29 ବର୍ଷ ଭିତରେ ଓଡ଼ିଶାରେ ପ୍ରାୟ 78 ଲକ୍ଷ ଭୋଟର ଅଛନ୍ତି। ତେଣୁ ସେମାନଙ୍କୁ ଆମେ ୟୁଜୁଆଲି ୟୁଥ୍ ମାନଙ୍କର ଟିକେ ଆପାଥି ଥାଏ, ତେଣୁ ଆମେ ୟୁଥ୍ ଆପାଥିକୁ ଯେଉଁ ଫାଇଟ୍ କରିବା ପାଇଁ ଏବଂ ଅଧିକରୁ ଅଧିକ ୟଙ୍ଗ ଭୋଟର କେମିତି ଆସିବେ, ସେଥିପାଇଁ ଆମେ ଅଭିଯାନ ଜାରି ରଖିଛୁ। ତା ସହିତ ଆପଣ ମଧ୍ୟ ଜାଣନ୍ତି ଯେ ଯେଉଁମାନେ ହେଲେ ବିଶେଷ କ୍ୟାଟାଗୋରୀ ଭୋଟର, ଯେମିତି PWD voter ହେଲେ, ଯେମିତି ଆମର ଯେଉଁମାନେ ସିନିୟର ସିଟିଜେନ୍ ଭୋଟର ହେଲେ, ସେମାନଙ୍କ ପାଇଁ ମଧ୍ୟ ଆମେ ବିଶେଷ ସୁବିଧା କରିବୁ। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଆମ ରାଜ୍ୟବାସୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ ଆସି ମତଦାନରେ ଅଂଶଗ୍ରହଣ କରନ୍ତୁ ଏବଂ ଆମର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ଓକେ ସାର୍, ଆପଣ ଯେମିତି କହିଲେ, ସିନିୟର ସିଟିଜେନ୍ସ ମାନଙ୍କ କଥା କହିଲେ ବା ପିଡବ୍ଲ୍ୟୁଡିଙ୍କ କଥା କହିଲେ, ଏଥର ପ୍ରଥମ ଥର ଇଏ ମଧ୍ୟ ନିର୍ଦ୍ଦେଶ ଆସିଛି ଯେ ଯେଉଁମାନେ 85 ବର୍ଷରୁ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ଅଧିକ ବା ଯେଉଁମାନଙ୍କର 40% ଡିସେବିଲିଟି ଅଛି, ସେମାନେ ଭୋଟ୍ ଫ୍ରମ୍ ହୋମ୍ ଏଇ ଫ୍ୟାସିଲିଟି ଆଭେଲେବଲ୍ କରାଯିବ। ଏଥିପାଇଁ କେମିତି ପ୍ରସ୍ତୁତି, କେମିତି ସେମାନେ ଭୋଟ୍ ଦେବେ, କ'ଣ ସାର୍ ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ, ଆମର ପ୍ରତ୍ୟେକ ବୁଥ ସ୍ତରରେ ଜଣେ ଅଛନ୍ତି ବୁଥ ସ୍ତରୀୟ ଅଧିକାରୀ, ଆମେ ଏଇ ଯେଉଁ ମିତା ଦିଦି କହୁଛୁ। ଏବଂ ଇଏ ଆଙ୍କୁ ସବୁ କ'ଣ କରାଯାଇଛି, ରିଟର୍ଣ୍ଣିଂ ଅଫିସର ମାନେ ଯେଉଁମାନଙ୍କର ଭୋଟର ତାଲିକାରେ 85 ଇୟର୍ ଅଛି, ଆମେ ଜାଣିଛୁ ଆମର ପ୍ରାୟ 5 ଲକ୍ଷରୁ ଅଧିକା ଭୋଟର ଅଛନ୍ତି ଯେଉଁମାନେ PWD marking ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ସେ ଗୋଟେ ଅଛି ଫର୍ମ 12D। 12D ଫର୍ମଟା ସେ ଯାଇକି ଘର ଘର ଧରି ସେମାନେ ବାଣ୍ଟୁଛନ୍ତି ଏବଂ ସେମାନଙ୍କଠୁ ମଧ୍ୟ କଲେକ୍ଟ କରୁଛନ୍ତି ସେ ଫର୍ମ, ଯେଉଁମାନେ ଘରେ ରହିକି ଭୋଟିଂ ଦେବେ। କିନ୍ତୁ ଆପଣଙ୍କୁ ମଧ୍ୟ ମୁଁ ସୂଚେଇ ଦେବାକୁ ଚାହେଁ ଯେ 90%ରୁ ଅଧିକ 85 ଇୟର୍ ପ୍ଲସ୍ ଏବଂ 40% ପ୍ଲସ୍ ଡିଜାବୁଲ୍ ଭୋଟରମାନେ, ସେମାନେ ନିର୍ବାଚନ ଦିନ ପୋଲିଂ ଷ୍ଟେସନକୁ ଆସିକି ଭୋଟ ଦେବାକୁ ପସନ୍ଦ କରନ୍ତି। ଓନ୍ଲି 10% ପାଖାପାଖି। ଆମେ ସବୁ ଫର୍ମ କଲେକ୍ଟ କଲୁଣି, ଆମେ ଯେଉଁ ଜିଲ୍ଲାରେ ଯେଉଁ ମୁଁ ରିଭ୍ୟୁ କରୁଛି, ଦେଖୁଛି। କାରଣ ନିର୍ବାଚନଟା ହେଉଛି ଗୋଟେ ପର୍ବ, ଆଉ ଏଠି ତାଙ୍କର ବୁଥକୁ ଆସିଲେ ଯେଉଁ ପ୍ରକାର ତାଙ୍କର ଅନୁଭୂତି ରହିବ, ସେମାନେ ଭାବୁଛନ୍ତି ଘରେ ସେଇ ପ୍ରକାର ଅନୁଭୂତି ରହିବ ନାହିଁ। କିନ୍ତୁ ଯେଉଁମାନେ ଆସିପାରିବେ ନାହିଁ ବୁଥକୁ, ତାଙ୍କ ପାଇଁ ହୋମ୍ ଭୋଟିଂ ଆମେ ଶୃଙ୍ଖଳିତ ଭାବରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ଇନଭଲ୍ଭ କରିକି ଆମେ ଶୃଙ୍ଖଳିତ ଭାବରେ ସେ କାର୍ଯ୍ୟ କରିବୁ।
ସେତେବେଳେ ଏବେ ଗୋଟିଏ ରାଜନୈତିକ ଦଳ ଆସି ଅଭିଯୋଗ କରିଛନ୍ତି ଯେ ସରକାରୀ କର୍ମଚାରୀ ମାନେ ମଧ୍ୟ ପ୍ରଚାର କରୁଛନ୍ତି ଦୁଇ ଜଣ। ଇଏ ଦିଗରେ ଆପଣ କ'ଣ କହିବେ? ଆପଣଙ୍କ ମତ କ'ଣ ରହିବ ଯୋଉଠି ଏଇଭଳି ଅଭିଯୋଗ ଆସୁଛି?
ଆମେ ଯେତେବେଳେ ଅଭିଯୋଗ ଆସେ, ଆମେ ତାକୁ ସମ୍ପୃକ୍ତ ଜିଲ୍ଲାପାଳଙ୍କ ପାଖକୁ ପଠାଇ ଦେଉ। ଆମେ ସେ ବିଷୟରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ସାର୍, ଏବେ ତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ଭିନ୍ନ ଭିନ୍ନ ଦଳ, ଆମେ ପୂର୍ବରୁ ମଧ୍ୟ ନିର୍ବାଚନରେ ଦେଖିଛୁ, ଭିନ୍ନ ଭିନ୍ନ ଦଳ ଏମିତି ଅନେକ ଅଭିଯୋଗ ନେଇକି ଆସିବେ। ତ ସମସ୍ତଙ୍କ ଅଭିଯୋଗକୁ ଗ୍ରହଣ କରିବା, ସତ୍ୟାସତ୍ୟ ପରଖିବା ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଇଏ ବି ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେବ କି?
ଏଇଟା ଗୋଟେ ଡେଫିନେଟଲି ଏଇଟା ଗୋଟେ ବଡ଼ କାମ ଏବଂ ଆମେ ଚେଷ୍ଟା କରୁ ଯେ ସବୁ ଯେଉଁ ପିଟିସନ୍ ପର୍ଟିକୁଲାରଲି ବା ରିପ୍ରେଜେଣ୍ଟେସନ୍ ରାଜନୈତିକ ଦଳମାନଙ୍କ ପାଖରୁ ବା କ୍ୟାଣ୍ଡିଡେଟ୍ମାନଙ୍କ ପାଖରୁ ଆସୁଛି, ଆମେ ତାକୁ ବହୁତ ଗୁରୁତ୍ୱର ସହିତ ଆମେ ତାକୁ ନେଇଥାଉ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଉ।
ସେତେବେଳେ ଇସିଆଇ ଏଥର ଅପିଲ କରିଛନ୍ତି ଯେ ଯେତେବେଳେ କ୍ୟାମ୍ପେନ୍ ବା ଯେତେବେଳେ ପ୍ରଚାର କରିବେ, ସେତେବେଳେ ଗୋଟେ ଡେକୋରମ୍ ମେଣ୍ଟେନ୍ କରିବେ ରାଜନୈତିକ ଦଳଗୁଡ଼ିକ ଏବଂ ପର୍ସନାଲ ଆଟାକ୍ ମଧ୍ୟ କରିବେ ନାହିଁ। ଇଏ ପ୍ରକୃତରେ ପାଳନ ହେଉଛି କି ନାହିଁ, ୟାକୁ କେମିତି ଏନସିଓର କରାଯିବ?
ଦେଖନ୍ତୁ, ଆପଣ ଜାଣିଥିବେ, Election Commission of India recently କିଛି ରାଜନୈତିକ ଲିଡରମାନଙ୍କୁ ଏ ବିଷୟରେ ନୋଟିସ୍ ମଧ୍ୟ ଦେଇଛନ୍ତି। ଓଡ଼ିଶାରେ ବି ଯଦି ଏପରି କିଛି ପରିସ୍ଥିତି ଆସେ, ଆମେ ନିର୍ବାଚନ କମିଶନଙ୍କ ନଜରକୁ ଆଣିବୁ ଏବଂ ନିର୍ବାଚନରେ ଯେଉଁ ଗୋଟେ କୁହାଯାଉଛି, ଯେଉଁ ଆମର ଭଦ୍ରଲୋକ ବ୍ୟବହାର ବା ଭଦ୍ରଲୋକ ପ୍ରଚାର, ସେଇଟା ଯେମିତି ଏନସିଓର ହେବ, ସେଇଟା ପ୍ରତି ଆମେ ଯତ୍ନବାନ ହେବୁ।
ସାର୍, ଏଇ ଯେଉଁ ଖରା ଆଉ ହିଟ୍ ୱେଭ୍ କଣ୍ଡିସନ, ଏଥିରେ ନିର୍ବାଚନ କିଭଳି ସୁରୁଖୁରୁରେ ପରିଚାଳନା ହେବ, ଭୋଟର ମାନେ ଆସି କେମିତି ସୁରୁଖୁରୁରେ ଭୋଟ ଦେବେ, ଇଏ ନେଇ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଏଇଟା ହିଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, କାରଣ ଏପ୍ରିଲରେ ଆଗରୁ ଆମ ଓଡ଼ିଶାରେ ନିର୍ବାଚନ ହେଉଥିଲା, ଏଥରକ ମେ ମାସରେ ହେବ ଏବଂ ଏଥରକ IMD ମଧ୍ୟ ପ୍ରେଡ଼ିକ୍ଟ କରିଛନ୍ତି ଏ ବର୍ଷ ମେ ମାସରେ ଯେଉଁ ଆମର ହିଟ୍ର ଇଣ୍ଟେନ୍ସିଟି ପୂର୍ବ ବର୍ଷ ତୁଳନାରେ ଅଧିକା ହେବ। ସେଥିପାଇଁ ଭୋଟରମାନଙ୍କ ସୁବିଧା ପାଇଁ ଆମେ ପର୍ଯ୍ୟାପ୍ତ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରୁଛୁ। ତାପରେ ଯେଉଁଠି ବସିବାର ଜାଗା ନାହିଁ ଛାଇର, ସେଠି ବନ୍ଦୋବସ୍ତ କରାଯିବ ଏବଂ ପ୍ରତ୍ୟେକ ବୁଥରେ ବୋଥ୍ ମେଲ୍ ଫିମେଲ୍ ଭୋଟରମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ର ବ୍ୟବସ୍ଥା କରାଯିବ ଏବଂ ପ୍ରତ୍ୟେକ ବୁଥରେ ଇଲେକ୍ଟ୍ରିସିଟି ଏବଂ ଫ୍ୟାନ୍ସ ତାର ବନ୍ଦୋବସ୍ତ କରାଯିବ।
ବୟସ୍କ ଭୋଟରମାନେ ବସିବା ପାଇଁ ରହିବ ଆମର ଚେୟାରର ବନ୍ଦୋବସ୍ତ ରହିବ। ସବୁ ବୁଥରେ ORS available ହେବ। ପ୍ରତ୍ୟେକ ଆମର ଯେଉଁ ସେକ୍ଟର ଅଫିସର ବୁଲିବେ, ତାଙ୍କ ସହିତ ଜଣେ ପାରାମେଡ଼ିକାଲ ୱାର୍କର ରହିବେ। ତାଙ୍କ ପାଖରେ ଯେଉଁ ଏସେନ୍ସିଆଲ କିଟ୍ ସବୁ ରହିବ। ଆମେ ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ ଡେପ୍ଲୟ କରିବୁ ଏବଂ ପ୍ରତି ବ୍ଲକରେ ହିଟ୍ ୱେଭ୍ ପାଇଁ ଯେଉଁ ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ମଧ୍ୟ ସେଟା କରାଯିବ। ଆମେ ଭୋଟରମାନଙ୍କୁ ଲିଫଲେଟ୍ ମଧ୍ୟ ବାଣ୍ଟିବୁ, ଅଂଶୁଘାତ ସମ୍ପର୍କରେ କ'ଣ କ'ଣ ସାବଧାନ ନେବାକୁ ପଡ଼ିବ। ଏବଂ ଆମେ ରାଜନୈତିକ ଦଳମାନଙ୍କୁ ମଧ୍ୟ, ପ୍ରାର୍ଥୀମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ସେମାନେ ଯେଉଁ ଅଛି 11 AM to 3 PM, ସେହି ସମୟରେ ସେମାନେ ପ୍ରଚାରକୁ ଆଭଏଡ଼ କରିବେ, ସଭା ସମିତିକି ଆଭଏଡ଼ କରିବେ। ତେଣୁ ଆମେ ରାଜନୈତିକ ଦଳମାନଙ୍କର ସହଯୋଗରେ, ପ୍ରାର୍ଥୀମାନଙ୍କ ସହଯୋଗରେ ଆମେ ଦେଖିବୁ କି ଯେ ଆମର ଯେଉଁ ହିଟ୍ ୱେଭ୍ ଯୋଗୁଁ ଯେଉଁ ଇନକନଭିନିଏନ୍ସ ଫେସ୍ କରିବେ, ତାକୁ ଆମେ କେମିତି ମିନିମାଇଜ୍ କରିପାରିବୁ। ଏବଂ ମୁଁ ସବୁବେଳେ ଗୁରୁତ୍ୱ ଦେଉଛି ଯେ ଆମର ଯେଉଁ ପୋଲିଂ ପର୍ସନାଲ ଅଛନ୍ତି, ଯେଉଁ ପୋଲିସ ପର୍ସନାଲ ମାନେ ଅଛନ୍ତି, ଯେଉଁମାନେ ଡ୍ୟୁଟି ସମ୍ପାଦନ କରିବେ, there should be zero casualty due to heat wave. That is our Motto.
motto.
Also, there should be zero casualty of any voter. ସେଇଟା ହିଁ ଯଦି ଆପଣ ମୋତେ ପଚାରିବେ, ସେଇଟା ବର୍ତ୍ତମାନ ହେଉଛି ଆମର ନମ୍ବର ୱାନ୍ ଫୋକସ୍ ବର୍ତ୍ତମାନ। ଆପଣ ତ କେବଳ ହିଟ୍ ୱେଭ୍ କଥା କହିଲେ, ଓଡ଼ିଶାରେ ଏହି ସମୟରେ ମଧ୍ୟ କାଳବୈଶାଖୀ ହୁଏ, ନରୱେଷ୍ଟର ମଧ୍ୟ ହୁଏ। ଇଭିନ୍ ତା ପାଇଁ ମଧ୍ୟ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରିବାକୁ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି।
ସାର୍, ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ, ସେଠି କେମିତି ଭୋଟିଂ ସୁରୁଖୁରୁରେ ପରିଚାଳନା ହେଇପାରିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯେଉଁ ମାଓବାଦ ଦ୍ୱାରା ପ୍ରଭାବିତ ଅଞ୍ଚଳର ସବୁର ମୁଁ ସମୀକ୍ଷା କରିଛି। 2019 ତୁଳନାରେ ଆମର ଏ ବର୍ଷ ସ୍ଥିତି ବେଟର୍ ଅଛି। ଆମର ସବୁଠୁ ଯେଉଁଟା ପ୍ରଭାବିତ ଅଞ୍ଚଳ ରହିବ, ସେଟା ରହିବ ଆମର ଯେଉଁଠି କନ୍ଧମାଳ, କଳାହାଣ୍ଡିର ଯେଉଁ ବର୍ଡ଼ର ଅଞ୍ଚଳ ଏବଂ ବୌଦ୍ଧର ଯେଉଁ ଅଞ୍ଚଳଟା କନ୍ଧମାଳକୁ ବର୍ଡ଼ର କରୁଛି, ସେ ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ସେ ଅଞ୍ଚଳରେ ନିର୍ବାଚନ ସୁରୁଖୁରୁରେ ସମାପନ କରିବା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛନ୍ତି।
ସାର୍, ଏଇସବୁ ଅଞ୍ଚଳରେ ପୋଲିଂ ଅଧିକାରୀଙ୍କର ସୁରକ୍ଷା ଇଏ ନେଇ ଆପଣ କେମିତି ଏନସିଓର କରୁଛନ୍ତି? ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ, ଷ୍ଟ୍ରାଟେଜିକୁ ଓପନଲି ମୁଁ ତ କହିପାରିବିନି, ବଟ୍ ଆମେ ଏନସିଓର କରିବୁ କି there is not only polling ପର୍ସନାଲଙ୍କର ସୁରକ୍ଷା, କିନ୍ତୁ ଭୋଟରମାନଙ୍କର ମଧ୍ୟ ସୁରକ୍ଷା। ସେଇଟା ବି ଆମ ପାଇଁ ବହୁତ ବଡ଼ ଗୁରୁତ୍ୱ ଅଛି। ଆମେ ଉଭୟଙ୍କର ସୁରକ୍ଷା ଆମେ ଏନସିଓର କରିବୁ।
ଓକେ ସାର୍, ଯେଉଁ ଆଦର୍ଶ ବୁଥ୍ କଥା କୁହନ୍ତୁ, ପିଙ୍କ ବୁଥ୍ କଥା କୁହନ୍ତୁ, ଇଏ କେତେ ସଂଖ୍ୟାରେ ହେବ? ଇଏ ନେଇ କ'ଣ ଷ୍ଟ୍ରାଟେଜି ରହିଛି?
ଦେଖନ୍ତୁ, ଆଉ ତ ଆମେ ତାକୁ ପିଙ୍କ ବୁଥ୍ କହୁନୁ, ଆମେ ତାକୁ ଏବେ ସଖୀ ବୁଥ୍ କହୁଛୁ।
ସଖୀ ବୁଥ୍, ଆଜ୍ଞା।
ଗତ ନିର୍ବାଚନ ତୁଳନାରେ ନିଶ୍ଚିତ ଭାବରେ ଏଥରକ ଅଧିକ ସଖୀ ବୁଥ୍ ହେବ। ଆମେ ଭୁବନେଶ୍ୱରର ଗୋଟେ ନିର୍ବାଚନ ମଣ୍ଡଳୀ 112, ଯେଉଁଟା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ତାକୁ 100% ସଖୀ ବୁଥ୍ କରିବାକୁ ଜିଲ୍ଲାପାଳଙ୍କୁ ମୁଁ କହିଛି। ସେ ମଧ୍ୟ ସେଟା କରୁଛନ୍ତି। ଆମର ପ୍ରାୟ 15ରୁ 20% ମଡ଼େଲ ପୋଲିଂ ଷ୍ଟେସନ ଏଥରକ ଏଷ୍ଟାବ୍ଲିଶ ହେବ। କେତେ ଜିଲ୍ଲାରେ ଟିକେ ଅଧିକା ହେଇପାରେ, କିଛି ଜିଲ୍ଲାରେ କମ୍ ମଧ୍ୟ ହେଇପାରେ। ଆମର ଏଥରକ ଆଭରେଜ ପ୍ରାୟ 20 to 30% ହେଉଛନ୍ତି ମହିଳା ପୋଲିଂ ପର୍ସନାଲ। ତେଣୁ ଏଥରକ ମହିଳାମାନେ ମାନେ ନିର୍ବାଚନ ପରିଚାଳନାରେ ତାଙ୍କର ବେଶୀ ଗୁରୁତ୍ୱ ରହିବ 2019 ନିର୍ବାଚନ ତୁଳନାରେ।
ମହିଳାଙ୍କର ବେଶୀ ପାର୍ଟିସିପେସନ?
ବେଶୀ ତାଙ୍କର ବେଶୀ ଭୋଟିଂରେ ଯେମିତି ମହିଳାମାନଙ୍କର ପାର୍ଟିସିପେସନ ବଢ଼ୁଛି, ଇଲେକ୍ସନ ମ୍ୟାନେଜମେଣ୍ଟରେ ମଧ୍ୟ ମହିଳାମାନଙ୍କର ପାର୍ଟିସିପେସନ ବଢ଼ୁଛି ଆଉ ସେମାନେ ବହୁତ ସିନସିୟରଲି କରନ୍ତି। ମୁଁ ଯେଉଁ କହିଲି, ଯେଉଁ ଆମର ଯେଉଁ ମିତା ଦିଦି, ଆମେ ଏଇଥିପାଇଁ ତାକୁ ମିତା ଦିଦି କହୁଛୁ, କାରଣ ଆମର ଅଧିକାଂଶ ବୁଥ ସ୍ତରୀୟ ଅଧିକାରୀ ହେଉଛନ୍ତି women. They are school teachers କିମ୍ବା ଅଙ୍ଗନବାଡ଼ି ୱାର୍କର। ଏବଂ ଦେଖନ୍ତୁ, ତାଙ୍କ ପାଇଁ ଆମେ ଗୋଟେ ଟ୍ୟାଗ୍ ଲାଇନ୍ କରିଛୁ, ସେ ହେଲେ ଗଣତନ୍ତ୍ରର ସଜାଗ ପ୍ରହରୀ। ଆପଣଙ୍କର ନାଁ ଭୋଟର ଲିଷ୍ଟରେ ଅଛି କି ନାହିଁ ଦେଖିବେ। ଆପଣଙ୍କର ଭୋଟର ଲିଷ୍ଟରେ ଯଦି କିଛି ପରିବର୍ତ୍ତନ ଦରକାର, ସିଏ କରୁଛନ୍ତି। ପୋଲିଂ ଆଗରୁ ସିଏ ଘରକୁ ଘର ଯାଇକି ସବୁ ଭୋଟର ଇନଫର୍ମେସନ୍ ସ୍ଲିପ୍ ବାଣ୍ଟିବେ, କେଉଁ ବୁଥକୁ ଆପଣଙ୍କୁ ଯିବାକୁ ପଡ଼ିବ, ନିର୍ବାଚନ ସମୟ କେତେ ଲେଖା ଥିବ ସବୁ। ତାପରେ ସିଏ ଆପଣଙ୍କୁ ଭୋଟର ଗାଇଡ଼ ଗୋଟେ ବାଣ୍ଟିବେ। ଏଇ ଯେଉଁ ଆମେ କିଛି ସମୟ ଆଗରୁ କଥା ହେଉଥିଲେ, ଦିବ୍ୟାଙ୍ଗ ଭୋଟର, 85+ ଭୋଟର, ସେମାନଙ୍କୁ ମଧ୍ୟ ସେ ଯାଇକି ଏଇ ଯେଉଁ ଫର୍ମ ବାଣ୍ଟିବେ, ଫର୍ମ 12 ବାଣ୍ଟିବେ, ତାଙ୍କଠୁ ଫର୍ମ କଲେକ୍ଟ କରିବେ। ଏମାନେ ଆକ୍ଚୁଆଲି ଆମର ଗଣତନ୍ତ୍ର ପାଇଁ ବହୁତ କାମ କରୁଛନ୍ତି ଏବଂ ଇଲେକ୍ସନ୍ ସମୟରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ସେଥିପାଇଁ ଆପଣ ଆମ ଅଫିସକୁ ଏଣ୍ଟ୍ରି କଲା ପରେ ଦେଖିବେ, ଆମେ ଗୋଟେ ମିତା ଦିଦି, ଦୁଇଟା ମିତା ଦିଦି ଆମେ ରଖିଛୁ।
ସାର୍, ସୁରକ୍ଷା କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ, ସବୁ ମତଦାନ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯିବ କି?
CCTV ନୁହେଁ, ଆମେ ପ୍ରାୟ 60ରୁ 70% ବୁଥରେ ଆମେ ଏଥରକ ଲାଇଭ୍ ୱେବକାଷ୍ଟିଂର ବନ୍ଦୋବସ୍ତ କରିବୁ। ଗତ ନିର୍ବାଚନରେ ପ୍ରାୟ 10% ହେଇଥିଲା, ଏଥରକ ସେଟା 60 ଟୁ 70% ଭିତରେ ରହିବ। ତା ନେଟ୍ ସାଇଡ଼୍ ଏରିଆ ଯେଉଁଠି ଅଛି, ସେଠି ମଧ୍ୟ ଆମର CCTVର ବନ୍ଦୋବସ୍ତ କରାଯିବ। ବେଶୀ ଏଥର ଲାଇଭ୍ ୱେବକାଷ୍ଟିଂ ହେବ। ସେଇଟା ଆମେ CO ଅଫିସରେ ଦେଖିପାରିବୁ, କଲେକ୍ଟର ମାନେ ତାଙ୍କ ଅଫିସରେ ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ମାନେ ତାଙ୍କ ଅଫିସରେ ଦେଖିପାରିବେ। ଏଇଟା ଏଥରକ ଭଲ ବନ୍ଦୋବସ୍ତ କରାଯାଉଛି ସେ ବିଷୟରେ।
ସାର୍, ନିର୍ବାଚନ ତ ଆଗକୁ ଅଛି, ତାପରେ କାଉଣ୍ଟିଂ, କିନ୍ତୁ କାଉଣ୍ଟିଂ କେମିତି ସୁରୁଖୁରୁରେ ହେବ ସେ ନେଇ ଏବେଠୁ ଷ୍ଟ୍ରାଟେଜି ପ୍ଲାନ୍ ହେଲାଣି କି?
ଆମେ ବର୍ତ୍ତମାନ ମୁଁ ଯେଉଁ ସବୁ ଜାଗା ଯାଇଥିଲି, ଦେଖନ୍ତୁ, ମୁଁ କୋରାପୁଟରେ କାଉଣ୍ଟିଂ ହଲ୍ ଦେଖିଲି, ଜୟପୁରରେ କାଉଣ୍ଟିଂ ହଲ୍ ଦେଖିଲି, ଏବେ ଗତକାଲି ବରଗଡ଼ରେ ମଧ୍ୟ କାଉଣ୍ଟିଂ ହଲ୍ ଦେଖିଲି, ତା ଆଗରୁ ବଲାଙ୍ଗୀରରେ ଏବଂ କଳାହାଣ୍ଡି ଭବାନୀପାଟଣାରେ କାଉଣ୍ଟିଂ ହଲ୍ ଦେଖିଥିଲି। ଆମେ କାଉଣ୍ଟିଂ କିଭଳି ସୁରୁଖୁରୁରେ ହେବ ସେଠି ପ୍ରତି ସବୁଠୁ ବେଶୀ ପଦକ୍ଷେପ ଗ୍ରହଣ କରୁଛୁ ଏବଂ ଆମେ ଏଥରକ ଯାହା ପ୍ଲାନ୍ କରୁଛୁ ଯେ ଦିନ 3ଟା 4ଟା ସୁଦ୍ଧା ଯେମିତି କାଉଣ୍ଟିଂ ସରିଯିବ, ସେଥିପାଇଁ କୁହାହେଉଛି ଅଧିକ ସଂଖ୍ୟକ ଟେବୁଲ ରଖାଯାଉଛି। ଏଥର ଗୋଟେ ଚ୍ୟାଲେଞ୍ଜ ଆକ୍ଚୁଆଲି ହେବ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ। କାରଣ ଏଥରକ ସମସ୍ତ ପୋଲିଂ ପର୍ସନାଲ ସେମାନେ ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଭୋଟ ଦେବେ, ପୋଲିସ ଅଧିକାରୀମାନେ ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଭୋଟ ଦେବେ। ତା ସହିତ ଯେଉଁ ଟ୍ରାଡିସନାଲି ଯେଉଁ ଅଛନ୍ତି ଆମର ସର୍ଭିସ ଭୋଟର, ସେମାନଙ୍କର ପୋଷ୍ଟାଲ ବ୍ୟାଲଟ୍ ଆସିବ। ତାପରେ ଏସେନ୍ସିଆଲ ସର୍ଭିସ କ୍ୟାଟାଗୋରୀ ମଧ୍ୟ ସେମାନେ ପୋଷ୍ଟାଲ ବ୍ୟାଲଟ୍ରେ ଭୋଟ ଦେବେ। ଆପଣମାନେ ପୋଷ୍ଟାଲ ବ୍ୟାଲଟ୍ରେ ଯେଉଁମାନେ ECI ଦ୍ୱାରା ପ୍ରାଧିକୃତ ଭୋଟ ଦେବେ। ତେଣୁ ପୋଷ୍ଟାଲ ବ୍ୟାଲଟ୍ ସଂଖ୍ୟାଟା ଏଥରକ ବଢ଼ିବ। ଡ୍ରାଇଭର, କ୍ଲିନର, କଣ୍ଡକ୍ଟର ଏମାନେ ସବୁ ପୋଷ୍ଟାଲ ବ୍ୟାଲଟ୍ ୟୁଜ୍ କରିବେ। ସେଥିପାଇଁ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛୁ।
ଆଜ୍ଞା ସାର୍, ଗୋଟେ ଲାଷ୍ଟ ରିଆକ୍ସନ୍ ଆପଣଠୁ ନେବାକୁ ଚାହିଁବି। ଇଏ ଯେଉଁ ଗଣତନ୍ତ୍ରର ମହାନ ପର୍ବ, ଇଏ ହେଉଛି ଭୋଟର୍ସ ମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ବାରମ୍ବାର ଅପିଲ ମଧ୍ୟ କରାଯାଉଛି ଯେ ଇଏ ଏତେ ବଡ଼ ଆରେଞ୍ଜମେଣ୍ଟ ହେଉଛି କେବଳ ଭୋଟର୍ସ ମାନଙ୍କ ପାଇଁ, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ସଚେତନ ହୁଅନ୍ତୁ। କିନ୍ତୁ କିଛି ଜାଗାରେ ଏମିତି ବି ଦେଖାଯାଉଛି ଯେ ଅନେକ ସଚେତନ କରିବା ସତ୍ତ୍ୱେ, ନିର୍ବାଚନ କମିଶନ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ସତ୍ତ୍ୱେ ଯେତିକି ହାର ରହିବା କଥା କିଛିଟା ଜାଗାରେ ସେତିକି ହାର ରହୁନାହିଁ। ତ ଗୋଟେ ଲାଷ୍ଟରେ କ'ଣ ଅପିଲ କରିବେ ଆମର ଭୋଟର୍ସ ମାନଙ୍କୁ, ଜନସାଧାରଣଙ୍କୁ ଆପଣଙ୍କର ଅପିଲ କ'ଣ ରହିବ?
ଦେଖନ୍ତୁ, ଆମର ଆକ୍ଚୁଆଲି ମତଦାନ ହାର କମ୍ ରହୁଛି ଅର୍ବାନ୍ ଏରିଆରେ। ଯଦି ମୋତେ କହିବେ, ଯଦି ଭୁବନେଶ୍ୱର ଲୋକ ଆସି ଭୋଟ ଦିଅନ୍ତି, କଟକର ଲୋକ ଆସି ଭୋଟ ଦିଅନ୍ତି, ରାଉରକେଲାର ଲୋକ ଆସି ଭୋଟ ଦିଅନ୍ତି, ବ୍ରହ୍ମପୁର ଲୋକ ଆସି ଭୋଟ ଦିଅନ୍ତି, ଆମ ରାଜ୍ୟର ଭୋଟ ହାର ବହୁତ ଅଧିକା ପଡ଼ିବ, ବଢ଼ିବ। ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମର ଯେଉଁମାନେ ୟଙ୍ଗ ଭୋଟର ହେଲେ, ଯେଉଁମାନେ ଅର୍ବାନ୍ ଭୋଟର ହେଲେ, ସେମାନଙ୍କୁ ଅନୁରୋଧ କରିବି, ସେମାନେ ମତଦାନ ଦିବସକୁ ଗୋଟେ କର୍ତ୍ତବ୍ୟର ଦିବସ ବୋଲି ଭାବନ୍ତୁ ଏବଂ ଆସିକି ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁ ମୂଲ୍ୟବାନ ସମୟରୁ ଆମକୁ କିଛି ସମୟ ଦେଇ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଆମେ ମଧ୍ୟ ଆଶା କରିବା ଯେ ଆପଣଙ୍କ ଅପିଲ ଆମର ଭୋଟର୍ସ ମାନେ ଶୁଣିବେ ଏବଂ ନିଶ୍ଚିତ ନିର୍ବାଚନରେ ଭୋଟ ଦେବାକୁ ଆସିବେ। ଧନ୍ୟବାଦ ସାର୍।
Thank
ତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।